ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକାରୀ ବୈଠକ କୃପାରୀ ଅମ୍ବିକା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାବା ଶୁଭେନ୍ଦୁ ମୁନି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଲକ୍ଷ୍ମୀଧର ବେହେରା, ବାଲେଶ୍ୱର ମେଡିକାଲ କଲେଜର କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନ, ମଧୁସୂଦନ ଜେନା ଓ କଳ୍ପନା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଖଇରା ଶାଖା କମିଟି ଗଠନ କରାଯାଇ କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସଭାପତିଙ୍କ ଦ୍ୱାରା ଗୃହୀତ ହୋଇଥିବା ଏହି ନୂତନ କମିଟିକୁ ଜିଲ୍ଲା ସମ୍ପାଦକ ଶ୍ରୀ ବେହେରା ବ୍ଲକ ସଭାପତି ଶରତ କୁମାର ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ଉପସଭାପତି ଭାବେ କରୁଣାକର ମହାପାତ୍ର, ପୀତାମ୍ବର ପଟ୍ଟନାୟକ, ଜଗତାନନ୍ଦ ମହାପାତ୍ର, ସାଧାରଣ ସମ୍ପାଦକ ପ୍ରଫେସର ମୁକ୍ତିକାନ୍ତ ଶତପଥୀ, ସମ୍ପାଦକ ଶ୍ରୀଧର ତ୍ରିପାଠୀ, କୋଷାଧ୍ୟକ୍ଷ ଅନାମ ଚରଣ ପଣ୍ଡା ପ୍ରମୁଖଙ୍କୁ କର୍ମକର୍ତ୍ତା ଚୟନ କରାଯାଇଛି।
ଆଜି ଖଇରା ବ୍ଲକର ନବଗଠିତ ବରିଷ୍ଠ ନାଗରିକ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ମଞ୍ଚ ଏଠି ତାର କାର୍ଯ୍ୟକାରୀ କମିଟି ଅନୁଷ୍ଠିତ ହେଲା ଏବଂ ଏହା ପ୍ରଥମ ବାଲେଶ୍ୱର ଜିଲ୍ଲାର 11ଟି ବ୍ଲକରେ ହୋଇସାରିବା ପରେ ଦ୍ୱାଦଶତମ ବ୍ଲକ ଭାବରେ ଖଇରା ବ୍ଲକ ଆଜି ଶେଷ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ଆମ ବ୍ଲକର 37ଟି ଯାକ ପଞ୍ଚାୟତ ଏବଂ 5ଟି ଜୋନ୍, ତାକୁ 37 ଯାକ ପଞ୍ଚାୟତକୁ ଆମେ 5ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ 5ଟି ଜୋନ୍ରେ ଯେ ଆମର ଜଣେ ଜଣେ ଉପସଭାପତି ଅଛନ୍ତି। ସର୍ବୋପରି ଆମର ଜଣେ ଅଭିଜ୍ଞ ଲୋକ, ଅଭିଜ୍ଞ ବ୍ୟକ୍ତି, ଯିଏକି ସମାଜସେବା କ୍ଷେତ୍ରରେ ଚାକିରି କ୍ଷେତ୍ରରୁ ଗଲା ପରେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆସିଛନ୍ତି ଦୀର୍ଘ ବର୍ଷ ଧରି।
ଆଜି କାର୍ଯ୍ୟକାରୀ କମିଟିର ବୈଠକ ଥିଲା। ସେଥିରେ 21 ଜଣ କାର୍ଯ୍ୟକାରୀ କମିଟିର ସଭ୍ୟ ଏବଂ 4 ଜଣ ଯେ ନିମନ୍ତ୍ରିତ ସଭ୍ୟ ଆମେ ଏକାଠି ହୋଇ ଆଲୋଚନା କରୁଥିଲୁ। କାର୍ଯ୍ୟପନ୍ଥାକୁ ପ୍ରଥମେ ଉଦ୍ଘାଟକ ହିସାବରେ ଆମର ଆଶ୍ରମର ଶୁଭେନ୍ଦ୍ରମଣି ଉଦାସୀନ ଉଦ୍ଘାଟନ କଲେ ଏବଂ ତାଙ୍କର ଆଶୀର୍ବଚନ ନେଇକି ଆମେ ପୁଣି କାର୍ଯ୍ୟକ୍ରମରେ ଆଗେଇ ଚାଲିଛୁ। ବର୍ତ୍ତମାନ ଆମ ଗହଣରେ ପ୍ରାୟ ସମସ୍ତେ ବରିଷ୍ଠ ନାଗରିକ ଆମ ବ୍ଲକର ଉପସ୍ଥିତ ଅଛନ୍ତି। ଉତ୍ସାହିତ ହେଇ ସେମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛୁ।
ଆମର ଖଇରା ବ୍ଲକର ବରିଷ୍ଠ ନାଗରିକମାନଙ୍କର ଏକ କମିଟି ଗଠିତ ହେଇଛି ଏବଂ ସେ କମିଟିର ମୁଁ ସାଧାରଣ ସମ୍ପାଦକ ହିସାବରେ ମନୋନୀତ ହେଇଛି। ଏବଂ ଆମର ମୌଳିକ କାର୍ଯ୍ୟକ୍ରମ ହେଉଛି ବରିଷ୍ଠ ନାଗରିକମାନଙ୍କର ସମସ୍ୟା କ'ଣ ତାକୁ ବୁଝିବା ଏବଂ ତାକୁ କିଭଳି ଭାବରେ ଆଶୁ ସମାଧାନ ହୋଇପାରିବ ପ୍ରଶାସନିକ ସ୍ତରରେ ସେ ବାବଦରେ ପଦକ୍ଷେପ ନେବା। ତେଣୁ ଆମର ଯେଉଁ 5ଟି ଜୋନ୍ ହେଇଛି, ଜୋନ୍ରେ ଆମେ ଭାଇସ୍ ପ୍ରେସିଡେଣ୍ଟ ଏବଂ ସମ୍ପାଦକମାନଙ୍କୁ ସବୁ ରଖିଛୁ ଭିନ୍ନ ଭିନ୍ନ ଜୋନ୍ରେ।
ଆଜି ଏଇ ଯେଉଁ ଖଇରା ବ୍ଲକ ସ୍ତରୀୟ ଯେଉଁ ବରିଷ୍ଠ ନାଗରିକମାନଙ୍କର ଯେଉଁ କମିଟି ଗଠନ ହେଲା, ଆଜି ଯେଉଁ ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ ମୋର ପରମ ବନ୍ଧୁ ଆଉ ଲକ୍ଷ୍ମୀଧର ବେହେରା ମହୋଦୟ ସେ ଡାକିଥିଲେ। ମୋ ସହିତ ଆମର ଯେଉଁ କମିଟିର ଆଉ ଜଣେ ସଦସ୍ୟ ହେଉଛନ୍ତି ମଧୁସୂଦନ ଜାନ, ସେ ବି ଆସିଥିଲେ। ଏ ଖଇରା କମିଟି ଦେଖିଲୁ ଯେ ସବୁ ବରିଷ୍ଠ ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କର ଅନୁଭୂତି ଖୁବ୍ ଖୁବ୍ ଯଥେଷ୍ଟ ଅଛି। ଏବଂ ଏଇ ଯେଉଁ ମନ୍ଦିରରେ ଆଜି ଏଇ ହେଉଛି ଅମ୍ବିକା ମନ୍ଦିରରେ ଗୋଟେ ବୈଠକ ହେଲା। ଆମେ ଆସିଛୁ ଏଇ ସଚେତନ ସେଇ ବରିଷ୍ଠ ନାଗରିକର କର୍ତ୍ତବ୍ୟ କ'ଣ, ସେମାନେ ସମାଜରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନେ ଅନ୍ୟମାନଙ୍କୁ ଯେଉଁମାନେ ସେମାନଙ୍କୁ କିପରି ଭାବରେ ସମାଜ ସେବା କରିବାର ଅନୁପ୍ରାଣିତ କରିବେ, ନିଜ ସମ୍ପର୍କରେ ଏବଂ ପରିବାର ସମ୍ପର୍କରେ, ନିଜର ପଡ଼ୋଶୀ ସମ୍ପର୍କରେ ସେମାନେ ସଚେତନ କରିବେ ଏବଂ ସେହି ବିଷୟରେ ସମସ୍ତଙ୍କୁ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଜି ଏଠି ଉପସ୍ଥିତ ରହିଛୁ।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।